ନବୀନ ନିବାସରେ ଚାଲିଛି କୋରାପୁଟର ସମୀକ୍ଷା। ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଟିକେଟ୍ କସରତ ନେଇ ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଆଶାୟୀ ପ୍ରାର୍ଥୀଙ୍କ ବୈଠକ। ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସନ୍ତା 22 ତାରିଖରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବାଜିବ ମୋହର। ଆସିପାରେ ଓଡ଼ିଶାର ତାଲିକା। ରାତି ଅଧ ଯାଏଁ ଶାହ ଏବଂ ନଡ୍ଡାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ବୈଠକ। ଫସଲ ଉଜାଡ଼ିଦେଲା କାଳବୈଶାଖୀ ବର୍ଷା। ବାଲେଶ୍ୱର ସୋର ଅଞ୍ଚଳରେ ପନିପରିବା ଚାଷରେ ପଶିଲା ପାଣି। କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ନଷ୍ଟ। କଣାସ ବ୍ଲକରେ ପନିପରିବା ଚାଷ କ୍ଷତି ଯୋଗୁଁ ଚିନ୍ତାରେ ଚାଷୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟି ସମେତ 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ଝଡ଼ ପବନ। 14 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ ବର୍ଷା ରେକର୍ଡ। 22 ତାରିଖରୁ ପରିବର୍ତ୍ତନ ହୋଇପାରେ ପାଗ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ନୟାଗଡ଼ର ଫତେଗଡ଼ ରାମ ମନ୍ଦିରକୁ ଛାଡ଼ିଲେନି ଦୁର୍ବୃତ୍ତ। ନଗଦ 8 ଲକ୍ଷ ଟଙ୍କା ସହିତ 25 ଲକ୍ଷ ଟଙ୍କାର ଅଳଙ୍କାର ଚୋରି। ସେପଟେ ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ହୁଣ୍ଡି କାଟି ନେଇଗଲେ ଲୁଟେରା। ବର୍ଷା ପାଗରେ ପଖାଳ ଦିବସର ମଜା। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଘରେ ଆୟୋଜନ। ଆମିଷ ନିରାମିଷ ସହ ଭଳିକି ଭଳି ଖାଦ୍ୟର ପସରା। ସେପଟେ ପଖାଳ ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।